କୂଅକୁ ସଫେଇ କରିବାକୁ ଯାଇ ଜୀବନ ହାରିଲେ ବୃଦ୍ଧ। ମୃତ ବୃଦ୍ଧ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଖୋଳଖାଳି ଗ୍ରାମର ଧୋବା ସ୍ୱାଇଁ। ଘଟଣାରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବାଲିପିଣ୍ଠି ସାହିରେ ଗୋଟିଏ କୂଅ ଭିତରକୁ ଯାଇ ଖୋଳଖାଳି ଗ୍ରାମର କାର୍ଯ୍ୟ କରୁଥିବା ଧୋବା ସ୍ୱାଇଁ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ଉପରେ ଥିବା ଅନ୍ୟ ମଜୁରିଆଙ୍କ ଦୃଷ୍ଟି ଗୋଚର ହେବା ପରେ ଖବର ଚାଞ୍ଚଲ୍ୟ ହୋଇଥିଲା। ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ବୃଦ୍ଧକୁ ଉଦ୍ଧାର କରି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ଅମ୍ଳଜାନର ଅଭାବରେ କୂଅ ଭିତରେ ଶ୍ୱାସରୁଦ୍ଧ ହୋଇ ଧୋବା ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ନିକଟସ୍ଥ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସ୍ୱର୍ଗତ ସ୍ୱାଇଁ ଆଜକୁ ଦୀର୍ଘ ବର୍ଷ ଧରି କୂଅ ଖୋଳିବା ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ସେହିପରି ଆଜି ସକାଳୁ ସକାଳୁ ମଧ୍ୟ ଏକ ଛାତ୍ରୀ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଜନୈକ ମୋଟରସାଇକେଲ ସହ ଧକ୍କା ଲାଗିବା ଫଳରେ ଉଭୟଙ୍କୁ ଆଘାତ ହୋଇଥିଲା, ଯାହାଫଳରେ ମୋଟର ଚାଳକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତା ସହ ଆଉ ଗୋଟିଏ ଛୋଟ ଦୁର୍ଘଟଣା ଘଟି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଏଣୁ ଏହି ଘଟଣା ପ୍ରସାରିତ ହେବା ପରେ ଆଜି ଗୋଟିଏ ଅଶୁଭ ଏବଂ କଳା ଦିନ ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଯୋଉ ଧୋବା ସ୍ୱାଇଁଙ୍କୁ କୋଉଠୁ ଉଦ୍ଧାର କଲେ, କେମିତି ଅବସ୍ଥାରେ ଉଦ୍ଧାର କଲେ?
ଏଇଟା ବାଲିପିଣ୍ଡି ସାହି ପଛପଟେ ଗୋଟେ କୂଅରେ ସେ ସଫା କରିବାକୁ ଆସିଥିଲେ, ଆମେ ଯାହା ଶୁଣିବାକୁ ପାଇଲୁ। ତ ସଫା କଲା ବେଳେ ସେ ତଳେ ଯେଉଁ ବହୁତ ଡିପ୍ ଥିଲା, ମାନେ 35 ଫୁଟ ଖଣ୍ଡେ ଥିଲା, ତ ସେଠି ବୋଧେ ଅକ୍ସିଜେନ୍ ଅଭାବରୁ ସେ ପଡ଼ିଗଲେ, ତାପରେ ବାହାରି ପାରିଲେନି। ତାପରେ ଲୋକ ତାଙ୍କୁ ଟାଣିବାକୁ ଚେଷ୍ଟା କଲେ, ଟାଣି ପାରିଲେନି। ଆମକୁ ଖବର ଦେଲେ, ଆମେ ଆସିଲା ପରେ ତାଙ୍କୁ ରେସ୍କ୍ୟୁ କଲୁ।
ଲୋକଟାର ପରିଚୟ ମିଳିପାରିଛି?
ନାଇଁ, ଅଭିଯାନ ତ ଆମେ ଜାଣିନୁ, ଖୋଳଖାଳି ଲୋକ ବୋଲି କହୁଛନ୍ତି, ଯାହା ଶୁଣିବାକୁ ମିଳୁଛି।
ବର୍ତ୍ତମାନ ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଆମେ ଡକ୍ଟରଙ୍କୁ ଯେତେବେଳେ ଦେଇ ସାରିଲା ପରେ ବୋଧେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।